ହେଉଛି ପ୍ରଭୁ ଆମ୍ଭମାନଙ୍କର ଉପକାରୀ ଅଟନ୍ତି। ଆଜିର ସଂକ୍ଷିପ୍ତ ପରାମର୍ଶ ଉପରେ ଆପଣମାନେ ମନେ ରଖନ୍ତୁ, ପ୍ରଭୁ ଆମର ପ୍ରତ୍ୟେକଙ୍କର ଉପକାରୀ ଅଟନ୍ତି। ଧର୍ମଶାସ୍ତ୍ରରୁ ଆମେ ଦେଖିବା, ଲେଖା ଅଛି ଯିଶାଇୟ ପୁସ୍ତକ ତାର 63 ପର୍ବର ତାର 7 ପଦରେ ସୁନ୍ଦର କଥା ଗୋଟେ ଦେଖିବାକୁ ମିଳୁଛି। ଯିଶାଇୟ ପୁସ୍ତକ 63 ପର୍ବର ତାର 7 ପଦରେ ଅତି ସୁନ୍ଦର ଭାବରେ ସେଠାରେ ଗୋଟିଏ କଥା ଆମମାନଙ୍କୁ ଦେଖିବାକୁ ମିଳୁଛି।
ଆମ୍ଭେ ସଦାପ୍ରଭୁଙ୍କର ସ୍ନେହପୂର୍ଣ୍ଣ
ଆମ୍ଭେ ସଦାପ୍ରଭୁଙ୍କ ସ୍ନେହପୂର୍ଣ୍ଣ
କରୁଣା ସବୁ କୀର୍ତ୍ତନ କରିବା।
ସ୍ନେହପୂର୍ଣ୍ଣ କରୁଣା ସବୁ କୀର୍ତ୍ତନ କରିବା।
ଓ ସଦାପ୍ରଭୁ ଆମ୍ଭମାନଙ୍କର
ସଦାପ୍ରଭୁ ଆମ୍ଭମାନଙ୍କର
ଯେ ସବୁ ଉପକାର କରିଅଛନ୍ତି,
ଯେ ସବୁ ଉପକାର କରିଅଛନ୍ତି,
ପୁଣି ଆପଣାର ନାନାବିଧ ଦୟା
ଆପଣାର ନାନାବିଧ ଦୟା ଓ ପ୍ରଚୁର
ଓ ପ୍ରଚୁର ସ୍ନେହପୂର୍ଣ୍ଣ କରୁଣା ଅନୁସାରେ
ସ୍ନେହପୂର୍ଣ୍ଣ କରୁଣା ଅନୁସାରେ
ଇସ୍ରାଏଲ ବଂଶର ଯେଉଁ ପ୍ରଚୁର ମଙ୍ଗଳ କରିଅଛନ୍ତି,
ଇସ୍ରାଏଲ ବଂଶର ଯେଉଁ ପ୍ରଚୁର ମଙ୍ଗଳ କରିଅଛନ୍ତି, ତଦନୁସାରେ
ତଦନୁସାରେ ଆମ୍ଭେ ସଦାପ୍ରଭୁଙ୍କର ପ୍ରଶଂସା କୀର୍ତ୍ତନ କରିବା।
ଆମ୍ଭେ ସଦାପ୍ରଭୁଙ୍କର ପ୍ରଶଂସା କୀର୍ତ୍ତନ କରିବା। ପ୍ରଭୁ ଆପଣା ବାକ୍ୟରେ ଆମର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ପରମେଶ୍ୱର କେମିତି ଉପକାରୀ ବନ୍ଧୁ ଅଟନ୍ତି? ଆପଣା ଲୋକମାନଙ୍କର ଉପକାର କେମିତି କରନ୍ତି? ଯେତେବେଳେ ଆମେ ଦେଖୁଛୁ ଭାବାଦୀ ଯିଶାଇୟଙ୍କ ଦ୍ୱାରା ଇସ୍ରାଏଲ ଲୋକମାନେ ଯେତେବେଳେ ମିଶରରୁ ବାହାର ହେଇ ଆସୁଛନ୍ତି, ବାଟରେ ବିଭିନ୍ନ ପ୍ରକାର ପ୍ରତିକୂଳ ସେମାନଙ୍କ ଜୀବନରେ ସୃଷ୍ଟି ହେଲା। ଆଉ ଯେତେବେଳେ ପଛରେ ଗୋଡ଼ଉଛନ୍ତି ଶତ୍ରୁ, ଆଗରେ ସମୁଦ୍ର ଅଛି, ବିଭିନ୍ନ ପ୍ରକାର ପ୍ରତିକୂଳ ସେମାନଙ୍କ ଜୀବନରେ ସୃଷ୍ଟି ହେଉଛି, ତେବେ ସେତେବେଳେ ପରମେଶ୍ୱର ଏମାନଙ୍କର କ'ଣ କରୁଛନ୍ତି? ଉପକାର କରୁଛନ୍ତି। ତେବେ ଯେଉଁ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲର ଉପକାରୀ ଅଟନ୍ତି, ତାଙ୍କ ନାମର କ'ଣ କରିବା? କୀର୍ତ୍ତନ କରିବା। ତେବେ ଆଜିର ଲୋକମାନେ ଯେ କଲମୀ ଇସ୍ରାଏଲ ଯେ ଆମ୍ଭେମାନେ ମଧ୍ୟ ପରମେଶ୍ୱର ଆମମାନଙ୍କୁ ଯେଉଁ ପ୍ରକାର ବିଶ୍ୱାସର ଜୀବନ ଦେଇ ଆମମାନଙ୍କର ଜୀବନର ନାବିକ ହେଇ ଏ ଭବ ସମୁଦ୍ରରେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପାରିବାରିକ ଭାବରେ, ବ୍ୟକ୍ତିଗତ ଭାବରେ, ମାଣ୍ଡଳିକ ଭାବରେ ବିଭିନ୍ନ ପ୍ରକାର ପ୍ରତିକୂଳ ଜୀବନରେ ସୃଷ୍ଟି ହେଉଛି। କେବଳ ରୋଗ ସଙ୍କଟ ଶାରୀରିକ ଭାବରେ କେବଳ ତାହା ନୁହେଁ, ଭୟଙ୍କର ଭୟଙ୍କର ପରୀକ୍ଷାର ସମ୍ମୁଖୀନ ହେଇ ଆସିବା ବେଳେ ପ୍ରଭୁ କ'ଣ କରୁଛନ୍ତି? ଦୈନନ୍ଦିନ ଜୀବନରେ ଆମର ଉପକାର କରି କରି ଏ ପର୍ଯ୍ୟନ୍ତ କରାଇ ଆଣିଛନ୍ତି। ତେବେ ସେ ଯେ ଆମର ଉପକାର କରି ଆସୁଛନ୍ତି, ଆମେ କ'ଣ କରିବା ଦରକାର? ଧର୍ମଶାସ୍ତ୍ର ଆମମାନଙ୍କୁ କହୁଛନ୍ତି ତାଙ୍କର ପ୍ରଶଂସା କୀର୍ତ୍ତନ କରିବା, ତାଙ୍କର ଗୌରବ କୀର୍ତ୍ତନ କରିବା ଆମ ଜୀବନରେ ନିତାନ୍ତ ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ କେମିତି ଭାବରେ ଆପଣା ଲୋକମାନଙ୍କର ଉପକାର କରନ୍ତି, ଗୋଟିଏ କଥା ମୁଁ କହିବି, ମୋ ଜୀବନର ଉପକାର କଥା। ତେବେ ସେ ରୋଗ ସମୟରେ ଉପକାର କରନ୍ତି, ଆଉ ସେ ବିପଦ ସମୟରେ ମଧ୍ୟ ଉପକାର କରନ୍ତି। ରୋଗ ସମୟରେ ମୁଁ ଗଣ୍ଡହାତୀ ଗୋଟେ ଦିନ ଯାଇଥିଲି, ସଣ୍ଡେ ସ୍କୁଲ ସଭା ଥିଲା, ଡାକିଥିଲେ। ଆଉ ମୁଁ ଦୁଇ ଓଳି ଉପାସନା କରି ଘରକୁ ଆସିଲି। ଖାଇ ପିଇ 9ଟା ବେଳେ ସେଜରେ ପଡ଼ିଲା ବେଳକୁ, ସେଜରେ ପଡ଼ୁ ପଡ଼ୁ ମୋର ପାଟି ପୁରା ବଙ୍କା ହେଇଗଲା। ଏ ହାତ ଗୋଟେ, ଏ ଗୋଡ଼ ଗୋଟେ ଆଉ ହେଲାନି। ଯେତେବେଳେ ହେଲା ନାହିଁ, ପିଲାମାନେ ଦେଖି କାନ୍ଦିଲେ। ମୁଁ ସବୁବେଳେ ତଳେ ଶୋଇବା ପାଇଁ ଭଲ ପାଉଥିଲି, ଖଟ ଛାଡ଼ିକି। କାହିଁକି? ତଳେ ଶୋଇଲେ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବା ପାଇଁ ମୋତେ ବହୁତ ଭଲ ଲାଗେ। ତେବେ ପିଲାମାନେ କାନ୍ଦି ଖଟ ଉପରକୁ ନେଲେ। ମୋ ପୁଅ ଗୋଟେ ଏ ଗୋଡ଼ ଟେକିକି ରଖିଲା ଆଉ ଏ ହାତ ଟେକିକି ଛାତିରେ ରଖିଲା। ତେବେ ଆଉ କିଛି ହଲଚଲ ହେଉନାହିଁ, ପୁରା ଏହା ବେଣ୍ଡ ହେଇଯାଇଛି, ଲୁହା ରଡ଼ ଯେମିତି ବେଣ୍ଡ କରି ସେମିତି ହେଇଯାଇଛି, ଇଆଡ଼େ ବୁଲି ଯାଇଛି, ମଣିଷ ପରି ଆଉ ଜଣା ପଡ଼ୁନାହିଁ। ତେବେ ମୁଁ ସେଜରେ ଏମିତି ଥାଇ ପ୍ରଭୁଙ୍କ ନିକଟରେ ଗୋଟେ କଥା ପ୍ରାର୍ଥନା କଲି, ପ୍ରଭୁ, ଏତିକିରେ ଯେବେ ମୋର ସୁସମାଚାର କାର୍ଯ୍ୟ ଶେଷ ହେଇଯାଉଛି, ତେବେ ଏତିକିରେ ଯଦି ମୋର ସୁସମାଚାର ବନ୍ଦ, ତେବେ ମୋତେ ଏଇ ଶେଯରୁ ତୁମେ ନେଇଯାଅ ପ୍ରଭୁ, ଆଜି ରାତିରେ ତୁମେ ନେଇଯାଅ। କାହିଁକି ଏମିତି ଅବସ୍ଥାର ଲୋକମାନଙ୍କୁ ମୁଁ ଦେଖି ଆସିଛି, ସେମାନେ ବହୁତ କ୍ଲେଶ ଯନ୍ତ୍ରଣା ଭୋଗ କରୁଛନ୍ତି। ତେଣୁ ସୁସମାଚାର ଆରମ୍ଭରୁ ମୁଁ ବହୁତ ତୁମ ପାଇଁ କ୍ଲେଶରେ ମୁଁ ଆସିଛି, ଆଉ ଏଇ ରୋଗରେ ମୁଁ କ୍ଲେଶ ଭୋଗ କରିବି। ପ୍ରଭୁ, ଆଜି ରାତିରେ ମୋତେ ନେଇଯାଅ। ଯଦି ମୋ ଦ୍ୱାରା ଆଉ ସୁସମାଚାର ରହିଛି, ତେବେ ଆଜି ରାତିରେ ମୋତେ ସୁସ୍ଥ କର, ଭଲ କର। ତେବେ 9ଟାରେ ମୋର ସେମିତି ଆରମ୍ଭ ହେଲା।
ଘଣ୍ଟେ ରାତିରେ ତାର ସେଇଟା ବୁଲିଗଲା। ଏ ଗୋଡ଼ ହାତ ଏପଟରେ ଯେମିତି ହେଲା, ଏମିତି ହେଇଗଲା। Praise the Lord. ପ୍ରଭୁ ମୋର ରୋଗର କ'ଣ କଲେ? ଉପକାର କଲେ। ମୋର ଅନୁଭୂତି ହେଲେ ବିପଦରୁ କେମିତି ଉପକାର କରନ୍ତି କହିଲେ। ମୁଁ ବୁର୍ଜାଙ୍ଗ ଛକରୁ ଏଇ ମଣ୍ଡଳୀକୁ ମୁଁ ଆସିଲି ଉପାସନା କରି। ଚାଲି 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 ମୁଁ ଆସିବାର ଆଗରୁ ହେଲେ ଯେତେବେଳେ ଆସିଲି, ଅକ୍ଟୋବର ମାସ ଆସିଲା, ଥରେ ଉପାସନା କଲା ପରେ ବହୁତ ମୁଁ ରହିଗଲି। ସେ ରାତିରେ ବହୁତ ବର୍ଷା ହେଲା ଆଉ ସରଡ଼ା ନଦୀ ବହି ଯାଉଛି। ଇଆଡ଼ୁ ସୋମବାର ଦିନ ଯାଉଛି, ସିଆଡ଼େ ପୋଡ଼ ଚରାଇ ଲୋକମାନେ କେତେ ଅଛନ୍ତି, ବିଜାତିମାନେ। ମୁଁ ଏ କୂଳରୁ ଡାକ ପକେଇଲି, ଭାଇମାନେ, ମୋତେ ଟିକେ ଏ ନଦୀ ଜିଣେଇ ଦେବ କି? 20 ଟଙ୍କା। 20 ଟଙ୍କାର ବହୁତ ମୂଲ୍ୟ ଥିଲା। 20 ଟଙ୍କା ଦେବି। କାହିଁକି ମୋର ସୁସମାଚାର 38 ବର୍ଷ ହେଲାଣି ତ, ସେତେବେଳେ 20 ଟଙ୍କାର ବହୁତ ମୂଲ୍ୟ ଥିଲା। ତେବେ ସେମାନଙ୍କ ଭିତରୁ ଜଣେ ଆସିଲା, ମୋତେ ହାତ ଧରିଲା। ମୋର ବେଗ୍ ପଟା ମୁଁ କାନ୍ଧରେ ଧରିଲି। ସମାନ ଯେତେବେଳେ ସେ ଟାଣି ନେଉଛି ପହଁରିକି, ସମାନ ମଝି ରାସ୍ତାରେ ତାକୁ ଯେତେବେଳେ ମଝି ନଦୀରେ ବୁଡ଼େଇଲା, ମୋତେ ଛାଡ଼ି ଦେଇ ସେ ପଳେଇଲା। ତେବେ ମୋତେ ଭସେଇ ନେଉଛି, ମୁଁ ଭାସି ଭାସି ଯାଉଛି। ବୁଡ଼ଉ ନାହିଁ, କିନ୍ତୁ ଉପରେ ଭସେଇକି ନେଉଛି। ତଳେ କେତେଟା ମା ମାନେ, ବିଜାତି ମା ମାନେ, ସେମାନେ ସଫା କରୁଛନ୍ତି, ଦୂରରୁ ଦେଖିଲେ। ଆଉ କେତେକ ତଳେ ଗାଈ ବଳଦ ଚରଉଛନ୍ତି। ଏ ଟୋକାମାନେ, ଆସ ଆସ, ଏ ଜଣକୁ ଭସେଇକି ନେଇ ଯାଉଛନ୍ତି, ଆସ। ଆଉ ସେମାନଙ୍କ ମଧ୍ୟରୁ ଜଣେ ଦୌଡ଼ି ଆସିଲା, ତଳେ ଛିଡ଼ି ମୋତେ ଆସିକି ହାତ ଧରିଲା ଟାଣି ଟାଣି। ନଦୀର ବିପଦରୁ ପ୍ରଭୁ ମୋତେ କ'ଣ କଲେ? ଉପକାର କଲେ, ରକ୍ଷା କଲେ। ରୋଗରୁ ସେ ଉପକାରକାରୀ, ବିପଦରୁ ମଧ୍ୟ ସେ କ'ଣ କରନ୍ତି? ଉପକାର କରନ୍ତି। ତେବେ ଆପଣମାନଙ୍କ ଜୀବନରେ ମଧ୍ୟ ଚିନ୍ତା କରନ୍ତୁ, ଆପଣଙ୍କ ଜୀବନରେ, ଆପଣଙ୍କ ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ କି ସେ ଆପଣଙ୍କର ଉପକାର କରିନାହାନ୍ତି? ନିତାନ୍ତ ପ୍ରଭୁ ଆପଣଙ୍କର ଦୁଃଖ ବେଳେ, ଆପଣଙ୍କର ବିପଦ ବେଳେ, ଆପଣଙ୍କର ସଙ୍କଟ ବେଳେ ସେ କେମିତି ଆପଣଙ୍କର ଉପକାରୀ ହେଇ ଆସିଛନ୍ତି। ତେବେ ଆମେ ସେ ଉପକାରୀକୁ କ'ଣ କରିବା ଦରକାର? ତାଙ୍କର ପ୍ରଶଂସା କୀର୍ତ୍ତନ କରିବା ଦରକାର। ତେବେ ଲେଖା ଅଛି ଯାତ୍ରା ପୁସ୍ତକ ତାର 18 ପର୍ବର 4 ପଦରେ ଗୋଟେ ସୁନ୍ଦର କଥା ଲେଖା ଅଛି। ଯାତ୍ରା
ଅନ୍ୟର ନାମ ଏଲିଆସର ପରମେଶ୍ୱର ଉପକାରୀ, କାରଣ ସେ କହିଥିଲେ, ମୋ ପିତାଙ୍କ ପରମେଶ୍ୱର ମୋହର ଉପକାରୀ ହୋଇ ଫାରୋଙ୍କର ଖଡ୍ଗରୁ ମୋତେ ଉଦ୍ଧାର କଲେ।
Praise the Lord. ପରମେଶ୍ୱରଙ୍କର ନାମ ହେଉଛି ଏକ ନାମ ଉପକାରୀ। ତେବେ ଜଣେ ବ୍ୟକ୍ତିଙ୍କୁ କେମିତି ଆକାରରେ ପରମେଶ୍ୱର ଉଦ୍ଧାର କରି ଆଣୁଛନ୍ତି, ଉପକାର କରୁଛନ୍ତି, ତାହା ସେ ବର୍ଣ୍ଣନା କରୁଛନ୍ତି। ତେବେ କୋ କୋ ସମୟରେ ସେ ଉପକାର କରନ୍ତି, କେମିତି ଆ ସମୟରେ ସେ ଉପକାରୀ ବନ୍ଧୁ ହୁଅନ୍ତି? ଗୋଟେ ବିଶ୍ୱାସୀ ଗୀତରେ ଗୋଟେ କଥା ବର୍ଣ୍ଣନା କରିଛନ୍ତି, ନାଇଁ କି? ଉପକାରୀ ଦୁର୍ଗ ହୁଅ ବିପଦ ସମୟେ ମୋର, ପ୍ରସନ୍ନ ବଦନେ ଯୀଶୁ ମୋଠାରେ କରୁଣା କର। ବିଶ୍ୱାସୀ ଅନୁଭବ କରୁଛି କେତେବେଳେ ସେ ଉପକାରୀ ହୁଅନ୍ତି? ବିପଦ ସମୟରେ। ତେବେ ଜଣେ ଲୋକ ଗୋଟେ ବଡ଼ ବିପଦରେ ପଡ଼ିଛି। ଦେଖନ୍ତୁ, ଗୋଟେ ବିପଦରେ ପଡ଼ିଛି। ମାଥିଉ ପୁସ୍ତକ ତାର 15 ପର୍ବର ତାର 25 ପଦ ଟିକେ ଦେଖନ୍ତୁ। ଜଣେ ମା ଗୋଟେ ବିପଦରେ ପଡ଼ିଛି, ଆଉ ବିପଦ ସମୟରେ ସେ କେମିତି ଉପକାର ଲୋଡ଼ୁଛି, ଆଉ ସେ ଉପକାରୀ କେମିତି ତାର ଉପକାର କରୁଛନ୍ତି ଦେଖନ୍ତୁ।
କିନ୍ତୁ ସେହି ସ୍ତ୍ରୀ ଆସି
ସେଇ କିଣାନୀୟ ସ୍ତ୍ରୀ ଜଣେ, ସେହି ସ୍ତ୍ରୀ ଆସି
ତାହାକୁ ପ୍ରଣାମ କରି କହିବାକୁ ଲାଗିଲା,
ଯୀଶୁଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ,
ହେ ପ୍ରଭୁ, ମୋର ଉପକାର କରନ୍ତୁ।
ମୋର ଉପକାର କରନ୍ତୁ। ତେବେ ପ୍ରଭୁ ତାକୁ ଟିକିଏ ଆଉ ତାର ଧୈର୍ଯ୍ୟ ପାଇଁ, ଶକ୍ତି ପାଇଁ, ନାଇଁ, କୁକୁରମାନଙ୍କର ସନ୍ତାନମାନଙ୍କର ଆହାର ନେଇ କୁକୁରମାନଙ୍କ ଆଗରେ ପକା ନାହିଁ ବୋଲି କହିଲେ। ତେବେ ସେଇ ମା କ'ଣ କଲା? କୁକୁରମାନଙ୍କ ସହିତ ସମାନ ହେଲା। ହେ ପ୍ରଭୁ, ସନ୍ତାନମାନଙ୍କର ଖାଇବା ଗଣ୍ଡାଗୁଣ୍ଡି ଅଇଁଠା କି କୁକୁରମାନେ ଖାଆନ୍ତି ନାହିଁ। ସେତେବେଳେ ପ୍ରଭୁଙ୍କର ହୃଦୟ କ'ଣ କଲା? ତରଳି ଗଲା। ଆଉ ସେ ମାଙ୍କର ଉପକାର କ'ଣ ହେଇଛି ମାଙ୍କ ଜୀବନରେ? ତାର ଝିଅକୁ ଗୋଟେ ଭୂତ ଲାଗିଛି ଭୟଙ୍କର ଭାବେ। ସେ ଭୂତ ଯେମିତି ଚାଲିଯିବ ଆଉ ତାର ଝିଅ ସୁସ୍ଥ ହେବ, ଏଥିପାଇଁ ପ୍ରଭୁଙ୍କ ନିକଟରେ ଡାକ ପକାଉଛି। ଆଉ ପ୍ରଭୁ ସେ କିଣାନୀୟ ମାର ଡାକ ଶୁଣି ତାର ଝିଅର କ'ଣ କରୁଛନ୍ତି? ଉପକାର କରୁଛନ୍ତି। Praise the Lord. Hallelujah. ଏ ଭୂତରୁ ଉପକାର ପାଇଲା। ତେବେ ଆଉ ଜଣଙ୍କର କଥା ମୁଁ ଆପଣମାନଙ୍କୁ କହିବି, ଯାହାକି ମାର୍କ ପୁସ୍ତକ 9 ପର୍ବ ତାର 22 ପଦ ଟିକେ ପଢ଼ିଲ। ସେଇଠି ଗୋଟେ ରୋଗର କଥା ଆମେ ଦେଖୁଛୁ। ମାର୍କ
ସେ ତାହାକୁ ମାରି ପକାଇବା ପାଇଁ
ସେ ତାହାକୁ ମାରି ପକାଇବା ପାଇଁ ଥରକୁ ଥର ନିଆଁରେ ଓ ପାଣିରେ ପକାଉଅଛି।
ଥରକୁ ଥର ନିଆଁ ଓ ପାଣିରେ କିନ୍ତୁ ଆପଣ ଯଦି
ଯଦି ଆପଣ ଯଦି
କିଛି କରିପାରନ୍ତି, ତାହେଲେ ଆମ୍ଭମାନଙ୍କ ପ୍ରତି ଦୟାକରି ଆମ୍ଭମାନଙ୍କର ଉପକାର କରନ୍ତୁ।
କିଛି କରିପାରନ୍ତି, Praise the Lord. ଆଉ ଜଣେ ପୁଅର ବାପା, ସେ କ'ଣ କରୁଛି? ଯୀଶୁଙ୍କ ନିକଟକୁ ଯାଉଛି। ହେ ଗୁରୁ ଯୀଶୁ, ମୋର ପୁଅକୁ ଗୋଟେ ଏମିତି ରୋଗ ଲାଗିଛି ଯେ ତାକୁ ଥରକୁ ଥର ନିଆଁରେ ଆଉ ପାଣିରେ। ସେ ରୋଗ କି ରୋଗ ଆମ ଭାଷାରେ? ମୂର୍ଚ୍ଛା ରୋଗ। ଏ ମୂର୍ଚ୍ଛା ରୋଗ ଯାହାକୁ ଥିବ, ବସରେ ଗଲେ ମଧ୍ୟ ଆରାମ ହେବ ବୋଇଲେ ତଳେ ଖସି ପଡ଼ିବ, ନାଇଁ କି? କି ଗାଧେଇବାକୁ ଯାଇଥିଲେ ଆରାମ ହେଇଗଲେ ସେ ନିଆଁ ପାଣିରେ ପଡ଼ିବ। ଆଉ ଜଣେ ମାଷ୍ଟର ଗୋଟେ ଜାଗାରେ ସେ ଗାଧେଇବାକୁ ଗଲା, ପ୍ୟାଣ୍ଟ ସାର୍ଟ ସଫା କରି ଥୋଇଦେଲା, ଗାଧେଇ ଗଲା ବେଳେ ଆରମ୍ଭ ହେଇଗଲା, ପାଣିରେ ବୁଡ଼ିଗଲା, ସେଇଠି ସେ ଗଲା। ଆର ଲକ୍ଷଣ। ତେବେ ସେ କହୁଛି ଅନେକ ଥର ନିଆଁରେ ପାଣିରେ ଏ ପଡୁଛି, ତେବେ ଆପଣ ମୋ ପୁଅ ପାଇଁ କ'ଣ କରନ୍ତୁ? ଉପକାର କରନ୍ତୁ। ଡାକ ଦେଉଛି, ଉପକାର କରନ୍ତୁ। ତେବେ ପ୍ରଭୁ ତାର ଡାକ ଶୁଣି ପୁଅର ରୋଗର ପ୍ରତିକାର କଲେ ଏବଂ ତାଙ୍କୁ କ'ଣ କଲେ? ଉପକାର ପ୍ରଦାନ କଲେ। ତେବେ ପରମେଶ୍ୱର ଏ ପ୍ରକାର ଉପକାରୀ ବନ୍ଧୁ ଅଟନ୍ତି। ତେବେ କହୁଥିଲେ, ମୁଁ ପଚାରିଲି, କି କାରଣରୁ 3 ସପ୍ତାହ ହେଲା ତମେ ଏ ପ୍ରାର୍ଥନା ଆୟୋଜନ କରିଛ? ସେ ଗୋଟି ଗୋଟି କରି ବର୍ଣ୍ଣନା କରୁଥିଲା ମୁଁ ଆସିଲା ଉତାରେ ଯେ ମୋର ପୁଅର ଅକସ୍ମାତ ଆମେ ବମ୍ବେ ପରା ଚେନ୍ନାଇ ଯାଇଥିଲୁ, ସବୁ ଟାଉନ ଖୁସିରେ ବୁଲିଲା ଉତାରେ ସେ ରାତିରେ ଅକସ୍ମାତ ପେଟ ବଥା ହେଲା। ତେବେ ଭୟଙ୍କର ଭାବରେ ସେ ପେଟ ବଥା ହେଲା। ତେବେ ପ୍ରଭୁ ତାକୁ କ'ଣ କଲେ? ଅନେକ ଅର୍ଥ ବ୍ୟୟ କଲେ ଡାକ୍ତରମାନଙ୍କ ଦ୍ୱାରା, ପ୍ରଭୁ କ'ଣ କଲେ? ଉପକାର କଲେ। Praise the Lord. ଯଦିଓ ପ୍ରଭୁ ଉପକାର କରିବା ପାଇଁ ଇଚ୍ଛା ନ କଲେ, ସେ ରୋଗରେ ଲୋକମାନେ କ'ଣ କରୁଛନ୍ତି? ଚାଲି ଯାଉଛନ୍ତି। ଅନେକ ଲୋକ ଆରାମ ହେଲା ବୋଲେ ରୋଗରେ କେତେକ ଲୋକମାନେ ଚାଲି ଯାଉଛନ୍ତି। ମଝିରେ ଜଣେ ଅକସ୍ମାତ ରାତି ଅଧରେ ଜଣେ ମାଙ୍କର ଆଉ ପେଟ ବଥା ଆରମ୍ଭ ହେଲା। ଆଉ ପେଟ ବଥା ଆରମ୍ଭ ହେଲେ ତାକୁ ଆଉ ସେ ନାଇକ ଘର ମେଡ଼ିକାଲରେ ତାକୁ ଦେଖେଇଲେ, ତଥାପି ସେ ଆଉ କିଛି ସମୟ ପରେ ସେ ପେଟ ବଥାର ଅଳ୍ପ ସମୟ ଭିତରେ, କାରଣ ପ୍ରଭୁ ୟାର ପୁଅର ଉପକାର କଲେ। ଯଦିଓ ସେ ଚିକିତ୍ସା କଲା, ଅନେକ ଅର୍ଥ ବ୍ୟୟ କଲା, ତଥାପି ତାର ପ୍ରାଣର ଉପକାର କରିଛନ୍ତି। Praise the Lord.
Praise the Lord.
Hallelujah. ତା ପରବର୍ତ୍ତୀ ସମୟରେ ତାର ଆଉ ଭାର୍ଯ୍ୟାର ପେଟ ବଥା ଆରମ୍ଭ ହେଲା। ତେବେ ପ୍ରଭୁ ତାକୁ ମଧ୍ୟ, ଯଦିଓ ଡାକ୍ତର ଚିକିତ୍ସା କରିଛନ୍ତି, ତାର ପ୍ରାଣର ସହାୟ ହେଇ ପାରିବାରିକ ଜୀବନରେ ସ୍ୱାମୀର ସ୍ତ୍ରୀ କରି ବଞ୍ଚେଇଛନ୍ତି। ପ୍ରଭୁ ଉପକାର କରିନାହାନ୍ତି କି?
Praise the Lord.
ତେବେ ଆମେ ତାର ଉପକାର ସକାଶେ ଆମେ କ'ଣ କରିବା ଦରକାର? ତାଙ୍କର ପ୍ରଶଂସା କୀର୍ତ୍ତନ କରିବା ଦରକାର। ତେବେ ପ୍ରଭୁ ଆମମାନଙ୍କୁ ଦୈନନ୍ଦିନ ଜୀବନରେ ଭିନ୍ନ ଭିନ୍ନ ପ୍ରକାରେ ଉପକାର କରି ଆସୁଛନ୍ତି। ଆଉ ତାଙ୍କର ଉପକାର କଥା ଯେବେ ଆମର ବ୍ୟକ୍ତିଗତ ଜୀବନରେ ଚିନ୍ତା କରିବୁ, କାହା କାହାକୁ ପ୍ରଭୁ ଏ ପ୍ରକାର ଦୟା କରି ଉପକାର କରିଛନ୍ତି ଯେ ବ୍ୟକ୍ତିଗତ ଜୀବନରେ ରହିବା ପାଇଁ ସୁନ୍ଦର ସୁନ୍ଦର ଘର, ରହିବା ପାଇଁ ସୁନ୍ଦର ସୁନ୍ଦର ଘର, ବାଛି ବାଛି ଖାଇବା ପାଇଁ, ବାଛି ବାଛି ଖାଇବା ପାଇଁ, ଯାହା ଆମେ ଇଚ୍ଛା କରୁ ବାଛି ବାଛି ଖାଇବା ପାଇଁ ସେ ଆମମାନଙ୍କୁ ଉପକାର କରିଛନ୍ତି, ଦୟା ଉପକାର କରିଛନ୍ତି। ତାଙ୍କ ଦୟା ଆମ ପାଇଁ ଗୋଟେ ଉପକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତାପରେ ଆମର ଜୀବନରେ ଯାହା ଆମେ ଭୋଗ କରିବା ପାଇଁ ଇଚ୍ଛା କରୁଛୁ, ତାଙ୍କ ଅନୁଗ୍ରହ ଦୟାରେ ସେ ଆମମାନଙ୍କୁ ଉପକାର କରି ଆମମାନଙ୍କର ବାଞ୍ଛିତ ବିଷୟକୁ ସେ ପୂର୍ଣ୍ଣ କରିନେଉଛନ୍ତି। ତେଣୁ ଆମେ ତାଙ୍କୁ କ'ଣ କରିବା ଦରକାର? ତାଙ୍କର ପ୍ରଶଂସା କୀର୍ତ୍ତନ କରିବା ଦରକାର। ପାଳକ କହୁଥିଲେ, ତାଙ୍କଠାରୁ ଉପକାର ପାଇଲା ପରେ କେତେକ ଲୋକମାନେ କ'ଣ କରନ୍ତି? ପାଶୋରି ଯାଆନ୍ତି। ତେଣୁ ପଢ଼ଉଥିଲେ, ଆମକୁ ଶୁଣାଉଥିଲେ, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ଟିକେ ବିବେଚନା କର, ଆମେ ତୁମ ପାଇଁ କ'ଣ କରି ଆସୁଛୁ। ତୁମର ବ୍ୟକ୍ତିଗତ ଜୀବନରେ, ପାରିବାରିକ ଜୀବନରେ ଆମେ କ'ଣ କ'ଣ କରି ଆସୁଛୁ, ଟିକିଏ ସ୍ମରଣ କର, ବିବେଚନା କର।
ବିବେଚନା କରି ପ୍ରଭୁଙ୍କର କ'ଣ କରିବା ଦରକାର? ତାଙ୍କର ପ୍ରଶଂସା କୀର୍ତ୍ତନ କରିବା। ତେବେ ମୁଁ ଆଉ ଗୋଟିଏ କଥା କରି କହିକି ଶେଷ କରିବି। ଲେଖା ଅଛି, ପ୍ରଭୁ କୋଉ ବେଳକୁ କେମିତି ଉପକାର କରନ୍ତି ମୁଁ କହିବି। ପ୍ରଥମ ସାମୁଏଲ ତାର 7 ପର୍ବ ତାର 12 ପଦ ଟିକେ ଦେଖିଲ, ସେଇଠି ବଡ଼ ସୁନ୍ଦର କଥା ଗୋଟେ ଦେଖିବାକୁ ପାରୁଛୁ।
ତହିଁରେ ସାମୁଏଲ
ତହିଁରେ ସାମୁଏଲ
ଖଣ୍ଡେ ପଥର ନେଇ
ଖଣ୍ଡିଏ ପଥର ନେଇ ମିସ୍ପି ସେନ୍ ମଧ୍ୟ ସ୍ଥାନରେ ତହିଁର ନାମ
ମିସ୍ପି ଓ ସେନ ମଧ୍ୟ ସ୍ଥାନରେ ସ୍ଥାପନ କରି ତହିଁର ନାମ ଏବନ ଏଜର ଉପକାର ଶରଣାର୍ଥକ ପ୍ରସ୍ତର ରଖି କହିଲେ,
ଏବନ ଏଜର ଉପକାର ଶରଣାର୍ଥକ ପ୍ରସ୍ତର ରଖି କହିଲେ,
ଏ ପର୍ଯ୍ୟନ୍ତ ସଦାପ୍ରଭୁ
ଏ ପର୍ଯ୍ୟନ୍ତ ସଦାପ୍ରଭୁ
ଆମ୍ଭମାନଙ୍କର ଉପକାର କରିଅଛନ୍ତି।
Praise the Lord. ଟିକେ ସମସ୍ତେ କରତାଳି ଦେବା। ହାଲେଲୁୟା। ଏ ପର୍ଯ୍ୟନ୍ତ ପରମେଶ୍ୱର ଆମର ସମସ୍ତଙ୍କର କଣ କରିଅଛନ୍ତି?
ଉପକାର କରି।
କେବଳ ଏ ପରିବାରର ନୁହେଁ, ଆମେ ଯେତିକି ବସିଛୁ, ଆମର ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନରେ, ଆମର ପାରିବାରିକ ଜୀବନରେ ପ୍ରଭୁ କଣ କରି ଆସିଛନ୍ତି? ଏ ପର୍ଯ୍ୟନ୍ତ ବୋଲି କହିଲେ ଆଜି ପର୍ଯ୍ୟନ୍ତ। କାରଣ ସାମୁଏଲ ଉପକାର ପାଇବା କଥା ଗୋଟେ ଚିହ୍ନ ରଖିଲେ। ଯେତେବେଳେ ଶତ୍ରୁ ମାଡ଼ି ଆସୁଛନ୍ତି, ଇସ୍ରାଏଲ ଲୋକମାନଙ୍କ ସହିତ ଯୁଦ୍ଧ କରିବା ପାଇଁ ଅମାଲେକ ଲୋକମାନେ ମାଡ଼ି ଆସୁଛନ୍ତି, ସେତେବେଳେ ପରମେଶ୍ୱର ଏମାନଙ୍କର ଉପକାର ଠିଆ ହେଲେ। ପରମେଶ୍ୱର ଠିଆ ହେଲେ ଏମାନଙ୍କର ଉପକାର କରିବା ପାଇଁ। ଆଉ ଶତ୍ରୁକୁ ଏ ପ୍ରକାର ଭାବରେ ଦମନ କଲେ ଯେ ଏମାନେ ଶତ୍ରୁକୁ ଗୋଡ଼େଇଲେ। ଆଉ ଶତ୍ରୁ ଯେଉଁ ସ୍ଥାନରୁ ପଛ କରି ଦୌଡ଼ିଲେ, ସେଇଠି ଗୋଟେ ପଥର ରଖିଲେ, ସାକ୍ଷୀ ରଖିଲେ। ଏଇ ପଥରର ନିଦର୍ଶନ ହେଉଛି ଖ୍ରୀଷ୍ଟଙ୍କୁ ତୁଳନା କରାଯାଏ। ଖ୍ରୀଷ୍ଟଙ୍କୁ ସାକ୍ଷୀ ରଖି କହିଲେ, ଏଇ ପର୍ଯ୍ୟନ୍ତ ପରମେଶ୍ୱର ଆମ୍ଭମାନଙ୍କର, ଇସ୍ରାଏଲ ଲୋକମାନଙ୍କର ଏବଂ ପରମେଶ୍ୱରଙ୍କ ଲୋକମାନଙ୍କର ଉପକାର କରିଅଛନ୍ତି। Praise the Lord.
Praise the Lord.
ଆଜି ଆମେ ଚିନ୍ତା କରିବୁ ମାଣ୍ଡଳିକ ଭାବରେ, ପ୍ରଭୁ କେମିତି ଏଇ ମଣ୍ଡଳୀକୁ ଉପକାର କରି ଆଣିଛନ୍ତି ଆଜି ପର୍ଯ୍ୟନ୍ତ, ମଣ୍ଡଳୀକୁ କେମିତି ରକ୍ଷା କରି ଆଣିଛନ୍ତି ଆଜି ପର୍ଯ୍ୟନ୍ତ, କେମିତି ମଣ୍ଡଳୀକୁ ବଞ୍ଚାଇ ଆଣିଛନ୍ତି ଆଜି ପର୍ଯ୍ୟନ୍ତ, କେମିତି ମଣ୍ଡଳୀକୁ ତାଙ୍କ ଆତ୍ମାର ସହଭାଗିତାରେ କଢ଼େଇ ଆଣିଛନ୍ତି ମଣ୍ଡଳୀକୁ। ସେ ଉପକାର କରିନାହାନ୍ତି ମଣ୍ଡଳୀକୁ? ତେବେ ଆମର ପାରିବାରିକ ଜୀବନରେ ଚିନ୍ତା କରିବୁ, ଆମର ପାରିବାରିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ଏ ପର୍ଯ୍ୟନ୍ତ କହିଲେ ଆଜି ପର୍ଯ୍ୟନ୍ତ ସେ ଆମମାନଙ୍କୁ ସବୁ ବିଷୟର ଉପକାରୀ ହେଇ, ରୋଗ ସଙ୍କଟରୁ, ଖାଇବା ପିଇବା ଆଉ ଦୟାକରି ଆଉ ସବୁ ବିଷୟର ସହାୟକ ହୋଇ ଆଜି ପର୍ଯ୍ୟନ୍ତ ସେ ଉପକାର କରି ଆସୁଛନ୍ତି। ତେଣୁ ସେ ଯେଉଁ ଉପକାରୀ ଆମମାନଙ୍କର ବନ୍ଧୁ, ଆମେ ତାଙ୍କୁ କ'ଣ କରିବା ଦରକାର? ଆମେ ତାଙ୍କର ପ୍ରଶଂସା, ଗୌରବ, ଧନ୍ୟବାଦର ବଳି ଉତ୍ସର୍ଗ କରି ତାଙ୍କୁ ସନ୍ତୁଷ୍ଟ କରିବା ନିତାନ୍ତ ଆବଶ୍ୟକ। ପ୍ରଭୁ ଆମର ପ୍ରତ୍ୟେକଙ୍କୁ ଏ ସଂକ୍ଷିପ୍ତ ପରାମର୍ଶ ଦ୍ୱାରା ଆଶୀର୍ବାଦ କରନ୍ତୁ। ପଦେ ପ୍ରାର୍ଥନା କରିବା। ଦୟାମୟ ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଗୌରବ ପବିତ୍ର ନାମର ଯୁଗେ ଯୁଗେ ଧନ୍ୟ ହେଉ ପ୍ରଭୁ। କାରଣ ତୁମେ ଡାକିବା ଲୋକର ଝରଟ ପ୍ରଭୁ। ଯେଉଁମାନେ ତୁମ ନିକଟରେ ଡାକ ପକାନ୍ତି ପ୍ରଭୁ, ଆପଣା ଲୋକମାନଙ୍କର ରବ ଶୁଣିବା ପ୍ରଭୁ ଅଟ। ପ୍ରଭୁ, ପରିବାର ବିଭିନ୍ନ ପ୍ରକାର ସମସ୍ୟା ବେଳେ ତୁମ ନିକଟରେ ମାନତ ମନାସି ଆଜି ମାଣ୍ଡଳିକ ଭାବରେ ତିନିଥର ପ୍ରଭୁ ତୁମ ନିକଟରେ ପ୍ରାର୍ଥନା ବିନତି କରି ଆସିଛନ୍ତି ପ୍ରଭୁ। ମଣ୍ଡଳୀ ପରିବାର ପକ୍ଷରେ ପ୍ରାର୍ଥନା କରି ଆସୁଛନ୍ତି ପ୍ରଭୁ। ତେଣୁ ପ୍ରାର୍ଥନା କରୁଛୁ ଅବଶିଷ୍ଟ ସମୟ ପାଇଁ ପ୍ରଭୁ, ପରିବାର ସହବର୍ତ୍ତୀ ପରମେଶ୍ୱର ହୁଅ, ପରିବାର ଉପକାର ତୁମେ କର ପ୍ରଭୁ। ରୋଗ ସଙ୍କଟ ତୁମେ ରକ୍ଷା କରି ଆଣିଛ। ଯେତେ ଅର୍ଥ ପ୍ରଭୁ ରୋଗ ସଙ୍କଟ ପାଇଁ ବ୍ୟୟ କରିଛନ୍ତି, ତୁମେ ଫେରେଇ ଦିଅ ପ୍ରଭୁ। ପ୍ରଭୁ, ପ୍ରାର୍ଥନା କରୁଛୁ ଅବଶିଷ୍ଟ ସମୟ ଏମାନଙ୍କର ଜୀବନର ନାବିକ କେବଳ ତୁମେ ହୋ ପ୍ରଭୁ। ଏମାନଙ୍କର ଭବିଷ୍ୟତ ଜୀବନ ଆଶୀର୍ବାଦର କାରଣ ହେବାକୁ ଦିଅ ପ୍ରଭୁ। ତୁମେ ଏମାନଙ୍କୁ ପ୍ରାକୃତିକ ରୋଗ ସଙ୍କଟରୁ ତୁମେ ରକ୍ଷା କରି ଆଣିଛ, ଉପକାର କରି ଆଣିଛ। ଆଧ୍ୟାତ୍ମିକ ରୋଗ, ବିପଥ ଗମନ ରୂପ ରୋଗରୁ ମଧ୍ୟ ଏମାନଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର। ଏମାନେ ଯେମନ୍ତ ତୁମକୁ ବ୍ୟକ୍ତିଗତ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରି ପ୍ରଭୁ ତୁମର ଗୌରବ ନିମନ୍ତେ ବଞ୍ଚିବେ, ଏ ଅନୁଗ୍ରହ ପରିବାର ପାଇଁ ପ୍ରଦାନ କର ପିତା। ପ୍ରାର୍ଥନା କରୁଛି, ମଣ୍ଡଳୀରେ ଯେତେକ ପରିବାର ଆମେ ଏକତ୍ରିତ ଅଛୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକଙ୍କର ବ୍ୟକ୍ତିଗତ ଜୀବନକୁ, ପ୍ରତ୍ୟେକଙ୍କର ପାରିବାରିକ ଜୀବନକୁ ମାଣ୍ଡଳିକ ଭାବରେ ପ୍ରଭୁ ତୁମେ ସମସ୍ତଙ୍କୁ ଉପକାର କରି ତୁମର ଗୌରବ ନିମନ୍ତେ ବଞ୍ଚିବାକୁ ଦିଅ। ଗୌରବ, ସମ୍ଭ୍ରମ, ପୂଜା ତୁମେ ପାଅ ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି ମାଗୁଛି ପିତା, ଆମେନ୍।